ଯେତେବେଳେ କିଛି ଶରୀରର ଅସୁସ୍ଥତା ଦେଖା ଦେଇପାରେ, କୌଣସି ରୋଗରେ ଯଦି କିଏ ଆକ୍ରାନ୍ତ ହେଇଥାନ୍ତି, ତ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡରେ।
ଆମେ କଟକ ଜିଲ୍ଲାରେ ମୋତେ ଦାୟିତ୍ୱ ଦେଲା ପରେ ଅବଜର୍ଭର ହିସାବରେ ଆମେ ଅନ୍ୟ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକାରୀ କରିଛୁ। ଏଠି ଆଜି କାର୍ଯ୍ୟକାରିଣୀ ବୈଠକରେ ଆମର ସଂଗଠନ ବିଷୟରେ ଆଲୋଚନା ହେବ ଏବଂ ଆମ ସଂଗଠନ କେମିତି ମଜବୁତ ହେବ ସେଇଭଳି ଭାବରେ ମଧ୍ୟ ଆମେ କାର୍ଯ୍ୟକ୍ରମ ନେବୁ।
ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ।
ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ଼ ସ୍ତରକୁ ଯାଇ କରିବୁ। ବିଶେଷ ଭାବରେ ଏଠି ଆମର ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ଚୌଦ୍ୱାର କଟକରେ ଅନେକ କାର୍ଯ୍ୟକ୍ରମ ସେ ଆଗୁଆ ନେଇଛନ୍ତି।
ତ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯୋଉ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହୃଦୟଙ୍ଗମ କରିଛନ୍ତି। ଆମେ ତାଙ୍କୁ କହିପାରିବା ଜଣେ ଯତ୍ନବାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ଗୋଟେ ହେଉଛି ଆମର ବୁଥ୍ ଟାଇରେ ହାଉସ୍ ଟ୍ୟାଗିଂ କାର୍ଯ୍ୟକ୍ରମ, ଯେଉଁଟାକି ଆମର ମୁଖ୍ୟ କାର୍ଯ୍ୟକ୍ରମ।
ଖାଲି ସ୍ୱାସ୍ଥ୍ୟ କଥା କହିଲେ ହବ ନାହିଁ। ଯୋଉଭଳି ଭାବରେ ସ୍କୁଲ ଗୁଡ଼ିକ ଟ୍ରାନ୍ସଫର୍ମ କରାଯାଉଛି 5T ଇନିସିଏଟିଭ ଅଣ୍ଡରରେ, 5T ରେ ଇନକ୍ଲୁଡ କରାଯାଇଛି ସ୍କୁଲ ଗୁଡ଼ିକ, ତ ସବୁ ସ୍କୁଲ ଆମ ରାଜ୍ୟରେ ସ୍ମାର୍ଟ ସ୍କୁଲରେ ପରିଣତ ହେଇସାରିଛି।
ପ୍ରତ୍ୟେକ ପରିବାର ସହିତ ସେ ସଂଯୋଗ କରୁଛନ୍ତି। ମୁଁ ଏଇ କାର୍ଯ୍ୟକାରିଣୀକି ଆସିବା ପୂର୍ବରୁ ସେ ମଧ୍ୟ ଗୋଟେ ଟ୍ରେନିଂ କ୍ୟାମ୍ପ କରୁଥିଲେ, ଯେଉଁଥିରେ କି ପ୍ରତ୍ୟେକ ଆମେ କିଭଳି ଭାବରେ ଯାଇକରି ଲୋକଙ୍କ ସମସ୍ୟା ବୁଝିପାରିବେ, ଯେଉଁ ହାଉସ୍ ଟ୍ୟାଗିଂ କରିବେ, ଆମ ଦଳ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବେ, ସେଥିପାଇଁ କାର୍ଯ୍ୟକ୍ରମ ହେଉଛି।
ମୋ ଭଳି ଯୁବପିଢି, ମୋର ସାନ ଭାଇ ସାନ ଭଉଣୀ ମାନେ ଆଉ ଇଂଲିଶ ମିଡିୟମ ସ୍କୁଲକୁ ଯିବା ପାଇଁ ମନ ବଳଉନାହାନ୍ତି।
ଇଏ ହେଉଛି ଆମର ଅନ୍ୟ ନିର୍ବାଚନ ଅପେକ୍ଷା ଇଏ ଆଗୁଆ ଅଛି। ଏବଂ ବିଶେଷ ଭାବରେ ଏଠି ମୁଁ ଯାହା ପ୍ରଭାତ ଜାଣିଛି, ଆମ ତାଙ୍କ ସହ ସମ୍ପର୍କ, ଏଠି ଆମ ସଂଗଠନ ତାଙ୍କ ପ୍ରତି ଲୋକଙ୍କର ବହୁତ ବିଶ୍ୱାସ ଅଛି।
ଆମ ରାଜ୍ୟ ସରକାରଙ୍କର 5T ସ୍କୁଲକୁ ଯିବା ପାଇଁ ଆଉ ଡରୁନାହାନ୍ତି। ସ୍କୁଲକୁ ଲୁଚିକି ଯିବା ପାଇଁ, ଯେମିତି ସ୍କୁଲ ବାହାରିଲା ପରେ କିଏ କେତେବେଳେ ସ୍କୁଲ ଯାଆନ୍ତିନି, ଆମ ସ୍କୁଲ ଭଲ ନୁହଁ, ସେଠି ଭଲ ଚେୟାର ଟେବୁଲ ପଡିନି, ସେଠି ଭଲ ଫ୍ୟାକଲ୍ଟି ନାହାନ୍ତି।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆପଣମାନେ ଜାଣିଛନ୍ତି ଚୌଦ୍ୱାର କଟକର ବିକାଶ ବହୁତ ହେଇଛି। ଚୌଦ୍ୱାର କଟକର ବହୁତ ବିକାଶ, ଚୌଦ୍ୱାର କଟକ ବହୁତ ବିକାଶ ହେଇଛି।
ଆଜି କିନ୍ତୁ ଓଡ଼ିଶାରେ ସେ ସମସ୍ୟା ନାହିଁ।
ମେଡିକାଲଠୁ ଆରମ୍ଭ କରି ଅନେକ ବିକାଶ କାର୍ଯ୍ୟକ୍ରମ କରାଯାଇଛି।
ଆମର ସାନ ଭାଇ ସାନ ଭଉଣୀ ମାନେ ସ୍କୁଲ ଯିବା ପାଇଁ, ଖାସ କରିକି 5T ଟ୍ରାନ୍ସଫର୍ମ ସ୍କୁଲକୁ ଯିବା ପାଇଁ ସମସ୍ତେ ତତ୍ପରତା ଦେଖାଉଛନ୍ତି।
ଏବେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତକୁ ମଧ୍ୟ ବିକାଶର କାର୍ଯ୍ୟକ୍ରମ ନେଇଛନ୍ତି। ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସମସ୍ତଙ୍କ ପାଖରେ ପହଞ୍ଚିଛି। ତେଣୁ ଆମେ
କାରଣ ଆଜିର ଶିଶୁ ହେଉଛନ୍ତି କାଲିର ଭବିଷ୍ୟତ।
ଦଳୀୟ ଆଶାୟୀଙ୍କ ସଂଖ୍ୟା ବହୁତ ରହିଛି।
କୌଣସି ଦଳ, ଶୁଣନ୍ତୁ, ଆମ ଦଳରେ ଗୋଟେ ନୀତି ଅଛି ସବୁବେଳେ, ଯେତେବେଳେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟ କାହା ନାଁ କହିନାହାନ୍ତି, ଯିଏ MLA ସେ ଦଳୀୟ ପ୍ରାର୍ଥୀ।
ମୋର ଦୃଢ ବିଶ୍ୱାସ ଅଛି, ଆମ ରାଜ୍ୟ ସରକାରଙ୍କର 5T ସ୍କୁଲରେ ଯୋଉ ଭାଇ ଭଉଣୀ ମାନେ ପଢୁଛନ୍ତି, ଆଗାମୀ ଭବିଷ୍ୟତରେ ସାରା ବିଶ୍ୱକୁ ସେମାନେ ସାରା ବିଶ୍ୱରେ ତାଙ୍କର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ ଏବଂ ଆମ ରାଜ୍ୟ ତଥା ଆମ ଦେଶରେ ଅସହାୟ ଲୋକମାନଙ୍କୁ ସେବା ପ୍ରଦାନ କରିପାରିବେ।
ଏଇଟା ସାଧାରଣ ଭାବରେ ଆମ ଦଳର ନୀତି। ଯେଉଁଦିନ ସେ ଘୋଷଣା କରିବେ ସେତେବେଳେ ଅନ୍ୟ କଥା, ସେତେବେଳେ ପର୍ଯ୍ୟନ୍ତ ଆମର ନେତା ହେଉଛନ୍ତି ବିଧାୟକ। ତେଣୁ ଆମର ବିଧାୟକ ପାଖରେ, ବିଧାୟକ ନେତୃତ୍ୱରେ ସବୁ କାର୍ଯ୍ୟକ୍ରମ ହେବ। ଯେଉଁମାନେ ତାଙ୍କୁ ବିରୋଧ କରିବେ ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଅଧିକ କିଛି କହିବି ନାହିଁ। କିଭଳି ଭାବରେ ବିକାଶ ଧାରାକୁ ସାରା ରାଜ୍ୟ ଓଡ଼ିଶାରେ, କେବଳ ଚୌଦ୍ୱାର କଟକ ନୁହଁ, ଚୌଦ୍ୱାର କଟକ ନିଶ୍ଚିତ ଭାବରେ ଭାଗ୍ୟଶାଳୀ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମସ୍ଥାନ ହେଉଛି କଟକ।
ଦଳକୁ ତୃଣମୂଳ ସ୍ତରରୁ ସୁସଂଗଠିତ କରିବା ଏଇ ଲକ୍ଷ୍ୟରେ ଏ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେମାନେ କେଉଁଭଳି ଭାବରେ ଲୋକଙ୍କ ପାଖକୁ ଯିବେ, କେଉଁଭଳି କାର୍ଯ୍ୟକ୍ରମ କରିବେ, ବ୍ୟବହାର ଆଚାର ବ୍ୟବହାର ଠିକ୍ କରିବେ, ନିଷ୍ଠାପର ସହିତ କାର୍ଯ୍ୟ କରିବେ।
ତ କଟକ ପ୍ରତି ସଦା ସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୁର୍ବଳତା ରହିଆସିଛି, ଯୋଉଥିପାଇଁ ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ SCB medical college and hospital 5000 କୋଟି ଟଙ୍କାର ପ୍ରକଳ୍ପ ଏବେ
ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ନେତୃତ୍ୱ ଆଜି ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ସଚୋଟତା ପାଇଁ, କାର୍ଯ୍ୟଦକ୍ଷତା ପାଇଁ ହେଇଛନ୍ତି। ତାଙ୍କ ବାର୍ତ୍ତାକୁ ଚାରିଆଡ଼େ ପହଞ୍ଚେଇବେ, ତୃଣମୂଳ ସ୍ତରରୁ ଦଳକୁ ସୁସଂଗଠିତ କରିବେ। ରାଜ୍ୟ ସରକାରଙ୍କର ଯେତେ ଗୁଡ଼ିଏ ଯୋଜନା ଅଛି, କିଭଳି ଭାବରେ ସଠିକ୍ ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଠୁ ଆରମ୍ଭ କରି ମମତା ଯୋଜନାଠୁ ଆରମ୍ଭ କରି ଯୋଜନା ଠିକ୍ ଭାବରେ ପାଉଛନ୍ତି କି ନାହିଁ ସେ ସମ୍ପର୍କରେ ଲୋକଙ୍କୁ ଆହୁରି ସୁସଂଗଠିତ କରି ଦଳକୁ ତୃଣମୂଳ ସ୍ତରରେ ଆହୁରି ଆଗକୁ ନେବା ପାଇଁ ଲକ୍ଷ୍ୟ।
ଜାରି ରହିଛି। ସେ କାର୍ଯ୍ୟକ୍ରମ ଏମ୍ସ ପ୍ଲସ୍ ୱାର୍ଲଡ କ୍ଲାସ ହସ୍ପିଟାଲ ହେବା ପାଇଁ ଯାଉଛି। ତାଳଦଣ୍ଡା କେନାଲର ବ୍ୟୁଟିଫିକେସନ, ଚନ୍ଦ୍ର ବଜାରର ଅର୍ବାନ ହାଟ, ବକ୍ସ ଡ୍ରେନ୍।